ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଭଗବାନ ଡାକୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ 3 ଦିନ ହେଲାଣି ଭିଡ଼ିଓ ଆଣିପାରିନଥିଲି। ଆପଣ ଜାଣିପାରୁଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ନିହାତି ଭାବରେ ଜାଣିଥିବେ ମୁଁ ଭିଡ଼ିଓ କ'ଣ ପାଇଁ ଆସେନାହିଁ। ରିଜନ୍ ହେଉଛି ମୋ ସଖୀ ଦେହ ଭଲ ନଥିଲା। ତ ଭଲ ସରି ମାନେ ଶୋଇକି ଉଠିଲି ତ ଏଇନା କି ସେଇଲାଗି ମୁଁ ଭୁଲି ଭାଲି ଯାଉଛି କ'ଣ କହିବି କ'ଣ ନାହିଁ। ସଖୀ ଯିଏକି 3 ଦିନ ହେଲାଣି ଚାଲିଗଲାଣି। ଆଜି ହୋଲି ପର୍ବରେ ବି ଠିକ୍ 5 ତାରିଖରେ ତାର ବର୍ଷେ ହେଇଗଲା। ଆଉ ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବାକୁ। ତ ଘରେ କହିଲେ ଭିଡ଼ିଓ ତ କରୁଥିଲୁ, କାହିଁ ବନ୍ଦ କରିଦେଲୁ, ଭିଡ଼ିଓ କର କର କହିକି ଭିଡ଼ିଓ କଲି। ତ ମୁଁ କହିବାକୁ ଯାଉଛି ସଖୀର ମୋର ଭିତରେ ଥିବା ସମ୍ପର୍କ ବିଷୟରେ। ଆପଣମାନେ ଭାବୁଥିବେ ଗୋଟେ ଗାଈକି କ'ଣ ଏତେ ଭଲ ପାଇବା, ଏତେ ସ୍ନେହ। ଯେଉଁମାନେ ମୋ ଭଳିଆ ସେମାନେ ନିହାତି ଭାବରେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଟିକେ ପ୍ରୋବ୍ଲେମ୍ ହେଉଛି ଫୋନ୍ ଧରିବାକୁ। ତ କହିବାକୁ ଏଇଆ ଚାହୁଁଛି କି ସଖୀ, ମୁଁ ଫାଷ୍ଟ ସଖୀରୁ ଆରମ୍ଭ କରୁଛି ମୋ ଷ୍ଟୋରି। ମୋ ଷ୍ଟୋରି ତ ବହୁତ କିଛି ଅଛି, ବଟ୍ ମୋ ଷ୍ଟୋରି ସେଇଦିନ କହିବି ଯେଉଁଦିନ କି ମୋର ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବେ 1K। ବେଶୀ ନାହିଁ, ମୁଁ ଚାହୁଁଛି ମାତ୍ର 1K। Please ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 1K କରିଦିଅନ୍ତୁ। କ'ଣ କହୁଥିଲି ମୁଁ? ହଁ, ସଖୀ ତାକୁ ବୁଲା, ଏଇ ତାକୁ ବୁଲାଅ, ତାକୁ ବୁଲାଅ, ବୁଲାଅ। ତ କ'ଣ କହିବାକୁ, ସଖୀ ସିଏ ଆସିଥିଲା ମାର୍ଚ୍ଚ 4 2022ରେ। ମାର୍ଚ୍ଚ 4 2022 ଠିକ୍ ସେଦିନ ଥିଲା ଶୁକ୍ରବାର। ଟାଇମ୍ ହେଇଥିଲା 9ଟା 9:30 ଭିତରେ ହିଁ ଆଣିଥିଲେ ତାକୁ। ତ ଦେଖନ୍ତୁ, ମୋର ଡେଟ୍, ଟାଇମିଂ ଆଉ ବାର ସବୁ କିଛି ମନେ ଅଛି। ସେଭଳିଆ ମୁଁ ଭଲ ପାଇଛି। ସେ ଯେଉଁଦିନ ଆସିଥିଲା ସେଦିନ ବହୁତ ଖୁସି ହେଇଯାଇଥିଲି, ବହୁତ ମାନେ ବିଲିଭ୍ କରିପାରିବେନି, ଗୋଟେ ଗାଈଟା ଆସିକି ମୁଁ ଏତେ ଖୁସି ହେଇଯାଇଥିଲି, କେହି ବି ବିଲିଭ୍ କରିପାରିବେନି। ତ ମୁଁ ବହୁତ ଖୁସି ହେଇଯାଇଥିଲି, ଏତେ ଖୁସି। 4 ତାରିଖରେ ଆସିଲା, 9:30 10ଟା ବେଳକୁ ମୋତେ ଫୋନ୍ ଆସିଲା। ଘଣ୍ଟେ 2 ଘଣ୍ଟା ଛାଡ଼ିକି ଫୋନ୍ ଆସିଛି ମୋ ପାଖକୁ କି ଗୋଟେ ଜବ୍ ଭ୍ୟାକେନ୍ସି ଖାଲି ଅଛି, ଜବ୍ କରିବା ଚକ୍କରରେ। ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କରିଥିଲେ। ଆଉ ମୁଁ ଶୁଣିକି ଆହୁରି ଖୁସି ହେଇଗଲି। ମୁଁ କହିଲି ଏତେ ଦିନ ହେଲାଣି କିଛି ଜବ୍ ଫବ୍ ଆସୁନଥିଲା, ଆଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦିଏ, ମାନେ ସିଲେକ୍ଟ ହୁଏ ନା, ଆଉ ସଡ଼ନଲି ଗୋଟେ ଜବ୍, ହଉ ଚାନ୍ସ ଅଛି ତ କହିଲେ କାଲି ଆସ। ମାନେ ମୁଁ ଠିକ୍ ମାର୍ଚ୍ଚ 5, ମାର୍ଚ୍ଚ 4ରେ ସଖୀ ଆସିଲା, ମାର୍ଚ୍ଚ 5, ମାର୍ଚ୍ଚ 4ରେ ହିଁ ସେ ମୋତେ ଫୋନ୍ କଲେ। ଆଉ ମାର୍ଚ୍ଚ 5ରେ ମୁଁ ଗଲି, ଇଣ୍ଟରଭ୍ୟୁ ଦେଲି ଆଉ ସିଲେକ୍ଟ ବି ହେଇଗଲି ଆଉ ଜବ୍ ବି ପାଇଗଲି। ବହୁତ ଖୁସି ହେଲି ସେଦିନ, ମୁଁ ବହୁତ ଖୁସି ହେଲି। ସେଇଦିନ ମୁଁ ଜାଣିଲି କି ସଖୀ ହଉ ଆମ ଘରକୁ ଆସିଲା ପରେ ଲାଇଫ୍ରେ ସବୁ କିଛି ମିଳିଛି। ଆଉ କିଛି ମାନେ ବହୁତ କିଛି ଅଛି କି କେବଳ ମୁଁ ନା, ଆମ ଫ୍ୟାମିଲି ସମସ୍ତେ ଆକ୍ସେପ୍ଟ କରିବେ। ବହୁତ କିଛି ମିଳିଲା ସେ ଆସିଲା ପରେ। ଆଉ ଯାହା ବି ଥିଲା ନା, ଧୀରେ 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 ଆମେ ଭୁଲିବାକୁ ଚେଷ୍ଟା କରୁ। ମାନେ ଏମିତି ନୁହଁ କି ତାକୁ ଭୁଲି ହେବ, ବୁଝିପାରୁଥିବେ। ଦୁଃଖ ପରେ ଦୁଃଖ, ମଝିଆ ହେଇଯାଇକି ଡେଥ୍ ହେଇଯାଇଥିଲା। ସବୁବେଳେ ଗୋଟେ ମାନସିକ ଚିନ୍ତାରେ ବାବା ବି ରହୁଥିଲେ ସବୁବେଳେ। ଆଉ ଯେ ସେ ଆସିଲା ପରେ ତାର ସେବାରେ ସବୁବେଳେ ରହିଲେ, ଟିକେ ମାଇଣ୍ଡ ତାଙ୍କର ସେଇଠୁ ହଟିଲା, ହଟିଲା ସେଇଠୁ ଟିକେ। ଯାହା ବି ହେଲେ ପୁଅ, ସମସ୍ତେ ଚିନ୍ତା କରିବେ ନା, ତ ଯାହା ବି ହେଲେ ଟିକେ ବି ହେଲା। ଆଉ ସେଇ ମାର୍ଚ୍ଚ ମାସରେ ପୁଣି ସଖୀ ଆସିଲା। ଆଉ ସେଇ ମାର୍ଚ୍ଚ ମାସରେ ମୁଁ ଚାକିରି ପାଇଲି। କିଛିଟା ଖୁସି, କିଛିଟା ଦୁଃଖ। ଆଉ ସେଇ ମାର୍ଚ୍ଚ ମାସରେ ହିଁ ସଖୀର ଜୀବନ ଚାଲିଗଲା। ସେଇ ମାନେ ବର୍ଷେ, ଠିକ୍ ବର୍ଷେ ପୁରିଲା ତା ଜୀବନ ଚାଲିଗଲା। ଆଉ ମାର୍ଚ୍ଚ 20ରେ ମୋ ମଝିଆ ଭାଇ, ମୋ ମଝିଆ ସାନ ଭାଇ ଯିଏ, ସିଏ ବି ଡେଥ୍ ହେଇଯାଇଛି। କିନ୍ତୁ ସିଏ ଆମ ପାଖରେ ସିନା ନାହିଁ, କିନ୍ତୁ ଆମ ଗ୍ରହଣରେ ଅଛି। ଆମ ପାଖାପାଖି ସବୁବେଳେ ମେହସୁସ ଆମେ କରୁଛୁ ଏମିତି।
ଆଉ ଏମିତି ଖୁସି ଭିତରେ ସିଏ ମୁଁ ଚାକିରି ପାଇଲି, ସିଏ ହଁ ମୋ ମଝିଆ ଭାଇଟା, ଆଉ ଗୋଟେ ମଝିଆ ଭାଇ, ସିଏ ବି ଚାକିରି ପାଇଲା। ଯେ ଭଲ ଇଏରେ ବର୍ତ୍ତମାନ ଅଛି, ଭଲ ପୋଜିସନ୍ରେ ଅଛି, ସବୁକିଛି ଭଲ। ଆଉ ଏମିତି ହେଲା ଯେତେବେଳେ ମୁଁ ବହୁତ ଖୁସି ହେଇଥିଲି। ମୁଁ କହିଲି ଯାହା ହଉ, ସଖୀ ଆସିଲା ପରେ ଆମ ଘରକୁ। ତା ନାଁ ମୁଁ ଦେଇଥିଲି ସଖୀ, ଯେହେତୁ ଶୁକ୍ରବାର ଆସିଥିଲା ସେ ଅକ୍ଷରରେ କ'ଣ ଦେବି ବୋଲି କହିକି ମୁଁ ସଖୀ ଦେଇଥିଲି। ମୁଁ କହିଲି ସଖୀ ହେଲେ ସମସ୍ତଙ୍କ ସାଙ୍ଗ ଭଳିଆ ସେ ରହିବ। ଆଉ ତାକୁ ବହୁତ ଯତ୍ନରେ ରଖାହେଇଥିଲା। ତାର ଅଇଁଠା ବି, ତାକୁ ଅଇଁଠା ବି ଖାଇବାକୁ ଦିଆଯାଉନଥିଲା। ଗୋଟେ ଭଲ ଇଏରେ ରଖାହେଇଥିଲା, ଯେହେତୁ ତାକୁ କିଛି ସେମିତି ଖରାପ କରାହେଇନଥିଲା। ତ ଏଇ ଏମିତି ହେଇକି ତାପରେ ସେ ପ୍ରେଗନେଣ୍ଟ ବି ହେଇଯାଇଥିଲା, 5 ମାସର ପ୍ରେଗନେଣ୍ଟ। 5 ମାସ ଭିତରେ, 5 ମାସର ପ୍ରେଗନେଣ୍ଟ ଥିଲା, ଲମ୍ପି ଭାଇରସଟା ହେଲା। ଜାଗର ଆଗରୁ ଜଷ୍ଟ 2-3 ଦିନ ଆଗରୁ ହେଲା। 15 ଦିନ କାଳ ସେ ଭୋଗିଲା। ଫାଷ୍ଟ ଶୋଇଲାନି, ଶୋଇବା ପାଇଁ ଡକ୍ଟର ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ, ଏମିତି ହେଇକି ଶୋଇଲା। ଆଉ ଶୋଇଲା ଯେ ଶୋଇଲା, ସେଇଦିନରୁ ଆଉ ଉଠି ହିଁ ହେଲାନି। ହେଲା ଲମ୍ପି ଭାଇରସ୍ ସେଇଟା ଜଷ୍ଟ ଟିକେ ତାର ଯେଉଁ ଫଳାଫଳି କମିଲା। କମିଲା ପରେ ତାପରେ ସେଠୁ ପୁଣି ତାକୁ କ'ଣ ହେଲା ନା ନିମୋନିଆ ସଡ଼ନଲି ଧରିଗଲା। ଧର ଗୋଟେ ଦିନ ଆଗରୁ ଧରିଲା। ତାକୁ ଡକ୍ଟର ଆସିକି ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ। ତାପରେ ଗଲେ ତା ଆର ଦିନ ଯେଉଁଟାକି ମୁଁ ଥିଲି ଘରେ, ଘରେ ଥିଲି, ନିମୋନିଆ ଧରି ଦେଇଥିଲା ଯେଉଁଦିନ, ସେଦିନ ପୁରା ଘରେ ସମସ୍ତେ ଟେନସନ୍, କାନ୍ଦ ବୋବାଳି ସବୁ, ଆଉ କ'ଣ ହେବ କ'ଣ ନାହିଁ ଭାବିକି। ଆଉ ତା ଦିନକ ମାନେ ଶନିବାର ହେଲା, ଶନିବାର ଦିନ ରାତିରେ ଆମେ ସେଠୁ ଆମେ ଖାଇ, ସେ ସେମିତି ମାନେ ତାକୁ ଜ୍ୱର ହେଇଯାଇଥିଲା, ଏମିତି ମାନେ ନିଶ୍ୱାସ ଯେଉଁ କହନ୍ତିନି ଆଜମା ଟାଇପ୍ର ହେଉଥିଲା। ତ ସମସ୍ତେ ଆମେ କ'ଣ ସକ ଚିନ୍ତାରେ ପଡ଼ିଗଲୁ। ଡକ୍ଟର ବି ଆସି, ଡକ୍ଟରଙ୍କୁ ଫୋନ୍ କରି କରି ଡକ୍ଟର ବି ଆସିଲେ, ତାକୁ ଇଞ୍ଜେକ୍ସନ୍ ସନ୍ଧ୍ୟାବେଳେ ଦେଇକି ଗଲେ। ଦେଇକି ଗଲା ପରେ ସେଠୁ ଆମେ କହିଲୁ ଯାହା ହଉ ଯାହା ହଉ, 2-3 ଘଣ୍ଟା ପଛେ କଷ୍ଟ ପାଉ, ତାପରେ ଭଲ ହେଇଯିବ। ତାପରେ ମୁଁ ସେମିତି ସେ ନିଶ୍ୱାସ ଟିକେ ଇଏ କରୁଥିଲା। ତାପରେ ମୁଁ ବାବାଙ୍କୁ କହିଲି, ବାବା ଶୁଅନ୍ତିନି, ସଖୀ ଦେହ ଖରାପ, ଠିକ୍ସେ ଶୋଇନାହାନ୍ତି। ତ ମୁଁ କହିଲି ତମେ ଘରେ ଶୁଅ, ଆମେ ବାହାରେ ଜଗିକି ଶୋଉଛୁ। ଆମ ବାହାରେ ପିଣ୍ଡାଟା ଅଛି, ପିଣ୍ଡାଟାରେ ଆମେ କ'ଣ କଲୁ, ତିନି ଭଉଣୀ, ମୁଁ, ରୁବି, ରଶ୍ମି, ତିନି ଭଉଣୀ, ମୁଁ କହିଲି ଆସ ଆମେ ଏଇଠି ଶୋଇବା। ବୋଉକୁ ଘରକୁ ପଠେଇଦେଲି। ମୁଁ କହିଲି ତମେ ଶୋଇଥାଅ, ଆମେ ତ ଏଇ ପାଖ, ଆମ ଘର ଦୁଆର ମୁହଁ ତ ଆଉ ହେଲା, ଏଇଠି ଶୋଉଛୁ ବୋଲି କହିକି ସବୁ ସବୁ ପକେଇଲୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇଲୁ। ପକେଇକି ଆମେ ସଖିକି ଏମିତି ଜଗିବାକୁ ଜଗିଆ ହେବ, ଆଉ ଟିକେ ଗଡ଼ିବୁ ଏଇଆ ଭାବିକିନା ତିନି ଭଉଣୀ ଯାକ ଇଏ କଲୁ। ଅଧଘଣ୍ଟା ଘଣ୍ଟାଟା ଖଣ୍ଡେ ଯାଇଛି, ସେ ପୁରା ମାନେ ଛଟପଟ ବେଶୀ ହେଲା, ପୁରା ଜ୍ୱର, ମାନେ ପୁରା ଏତେ ଜୋରରେ ଜ୍ୱର, ତାକୁ ଦେଖିକି ପୁରା ଡର ଲାଗିଲା, କ'ଣ ହେବ କ'ଣ ନାହିଁ ବୋଲି। ସେଇଠୁ ମୁଁ କ'ଣ କଲି, ହନୁମାନ ଚାଳିଶା ପଢ଼ିଲି। ହନୁମାନ ଚାଳିଶା ପଢ଼ିଲି, ଥରେ ପଢ଼ିଲି, ସେ ପୁରା ସକିନା ହେଲା, ଗୋଟେ କରେଣ୍ଟ ଲାଗିଲା ଟାଇପ୍ର ହେଲା। ମୁଁ ଡରିଗଲି। ମୁଁ ପୁଣି ଆଉ ଥରେ ପଢ଼ିଲି, ପୁଣି ଆଉ ଥରେ ସେଇ ଟାଇପ୍ର ହେଲା। ପୁରା ହନୁମାନ ଚାଳିଶା କମ୍ପ୍ଲିଟ୍ କଲି ଦୁଇଥର ତିନିଥର ବେଳକୁ ଏମିତି ହେଲା ଯେ ସେଠୁ ଲାଷ୍ଟକୁ ବାବାଙ୍କୁ ଡାକିଲୁ। ସେଠୁ ମୁଁ ଆଉ ମୋ ମାଇଣ୍ଡରେ ରହିଲାନି ହନୁମାନ ଚାଳିଶା ପଢ଼ିବା କଥା, କାହିଁକିନା ସେ ଯେମିତି ହେଲା ସମସ୍ତେ, ମୁଁ ପୁରା ମୁଣ୍ଡ ବାଡ଼େଇକି କାନ୍ଦେଇ ପକେଇଲି ପୁରା ଏମିତି। ସମସ୍ତେ ପୁରା ପୁରା ଏକଦମ କ'ଣ ହେବ କ'ଣ ନାହିଁ ବୋଲି ଭାବିପାରିଲେନି। ତାପରେ ଠିକ୍ 11:30ରୁ 12ଟା ଭିତରେ ସେଠୁ ସଡ଼ନ୍ ସେ ଜିଭ କାମୁଡ଼ିଲା। ମୁଁ କହିଲି କ'ଣ ଜିଭ କାମୁଡ଼ିଲାନି ଏମିତି କହି, ଏଠୁ ଯେତେବେଳେ ଆଖି ଲଉଡ଼େଇଲା, ମୁଁ କହିଲି ବି ସେତେବେଳକୁ ମୁଁ ସାଇବାବାକୁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜାଣିଥିଲି ବଞ୍ଚେଇଦେବେ ବୋଲିକା, କେବେ ବି କେହି ବି ଆଶା ରଖିନଥିଲେ କି ସେ ଚାଲିଯିବ ବୋଲିକା। ତ ମୁଁ କ'ଣ କଲି, ସାଇବାବାଙ୍କ ବିଭୂତି ଆଣିଲି, ତାଙ୍କ ନାଁ ଧରିଲି, କାରଣ ସାଇବାବାଙ୍କ ବିଭୂତିରେ ଯେତେବେଳେ ବି ତାଙ୍କ ନାଁ ଧରିକି କୌଣସି କାମ କରିଛି, ସେ ସବୁ କାମ ମୋର ହେଇଛି। ମୁଁ ଏଇଟା ପୁରା ବିଶ୍ୱାସର ସହିତ କହୁଛି, ହେଇଛି ମୋର ସବୁ କାମ। ତ ମୁଁ କ'ଣ କଲି, ସାଇବାବା ଟିକେ ଫୋନ୍ ଧରିବାକୁ ଅସୁବିଧା ହେଉଛି। ସାଇବାବାଙ୍କର ବିଭୂତି ଆଣିଲି, ଆଣିକି ତାକୁ ତା ଦେହରେ ମାରିଲି, ତା ପାଟିରେ ଖୁଆଇଦେଲି। 15 ଦିନ କାଳ ସେ ପଶୁ ଭୋଗିଛି। ମୋତେ ଲାଗୁଛି ବୋଧେ ତାର ମାନେ ଏତେ କଷ୍ଟ ଭିତରେ ସେ ବୋଧେ ମାନେ ଜୀବନଟା ତାର ଯାଉନି, ସେମିତି ଅଟକି କେଉଁଠି ଗୋଟେ ନା କେଉଁଠି ଗୋଟେ ରହିଯାଇଥିଲା। ତାପରେ ପାଠ କଲା ଭିତରେ, ଯେଉଁ ହନୁମାନ ଚାଳିଶା କଲା ଭିତରେ, ବିଭୂତି ଲଗେଇଲା ଭିତରେ, ଜଷ୍ଟ ଫାଷ୍ଟ 5 ମିନିଟ୍ କି 10 ମିନିଟ୍ ଭିତରେ ସଡ଼ନ୍ ଚାଲିଗଲା ସିଏ। ଆଉ ସେତେବେଳକୁ ଆଉ ମନ ଭଲ ଲାଗିଲାନି। ଭିଡ଼ିଓ ଫିଡ଼ିଓ ଏମିତିକି ମୁଁ ତାର ମରଣର ଭିଡ଼ିଓ ବି ବନେଇନି। ମୋ ଭଉଣୀ ଟିକେ ଖାଲି ସେ ମରିଯିବାର ଜଷ୍ଟ ଟିକେ ଫଟୋ କି ଭିଡ଼ିଓ ଫିଡ଼ିଓ କ'ଣ ଇଏ କରୁଛି, ମୁଁ କିଛି କରିନି ନା ତାଙ୍କର ଗାତ ଖୋଳାର କିଛି କରୁଛୁ ନା କିଛି ବି ନାହିଁ। ତ ଏଇଭଳିଆ ବହୁତ କଷ୍ଟ ଲାଗିଲା। ଆଜିକି 3 ଦିନ ହେଇଗଲାଣି। ହୋଲି ଦିନ ମୁଁ ତାକୁ ସବୁବେଳେ ମାନେ ଆର ବର୍ଷକୁ ହୋଲି ଲଗେଇଥିଲି, ମୋର ମନେ ପଡ଼ିଯାଉଛି ଏଇ ଦିନଟା। ଏ ଦିନଟା ମୋର ମନେ ପଡ଼ିଯାଉଛି। ତ ମୁଁ ତାକୁ ହୋଲି ଲଗେଇଥିଲି। ତାପରେ ହଉ ଛାଡ଼, ମୁଁ ବି କାହାକୁ ହୋଲି ଲଗେଇନି, ଖାଲି ବାବା ବୋଉଙ୍କ ପାଦରେ ଆଶୀର୍ବାଦ ନେଇଛି ଜୁହାର ହେଇକି।
ବାସ୍ ସେତିକି। ଆଉ ସଖୀ ପାଖକୁ, ସଖୀ ସମାଧି ପାଖକୁ ଯାଇକି, ମାନେ ଯେଉଁଠି ସେ ପୋତା ହେଇଥିଲା ସେଇଠି ଯାଇକି ଆଶୀର୍ବାଦ ନେଲି, ଟିକେ ଫଗୁ ଲଗେଇଦେଲି। ମୁଁ ସବୁବେଳେ ଯେତେବେଳେ ଯେଉଁ ଶୁଭ କାମରେ ଯାଏ ନା, ସଖୀ ଆସୁଛି କହେ ଆଉ ତାକୁ ଜୁହାର ହେଇକି ଯାଏ। ଏବେ ଭାବୁଛି କୌଣସି ଶୁଭ କାମ ଆସିଲେ କ'ଣ କରିବି? ଭଗବାନ ତାକୁ ଆମ ପାଖରୁ ଛଡ଼େଇକି ନେଇଗଲେ। ଏତେ କେବେ ଭାବିନଥିଲି ଏମିତି ହେବ ବୋଲି ମୋ ସହିତ। ଭଗବାନ ଉପରେ ବହୁତ ଆଶା ଥିଲା, ବହୁତ ଭରସା ଥିଲା। ହଉ, ତାପରେ ଏମିତି ହେଲା, ମନ କାହାର ଭଲ ହେଲାନି, ଖାଇବା ପିଇବା ସବୁ କାହାର କିଛି ଠିକ୍ ନାହିଁ, ଘର ପୁରା ସୁନସାନ। ଖାଲି ମୁଁ କହିବି ଏଇ ମିଟୁ ଆଉ ଆମ ମୋ ପେଡକ୍ଟା ଅଛି ବୋଲି, ଏ ଦୁଇ ଜଣ ଅଛନ୍ତି ବୋଲି ଘରେ ଟିକେ ମାନେ ଲାଗୁଛି ଘର ଭଳିଆ, ନହେଲେ ଟୋଟାଲ୍ ଘରଟା ଘର ଭଳିଆ ହିଁ ଲାଗେନା। ଆଉ ଏମିତି ହେଇକି 3 ଦିନ ଆଜିକି ବିତିଗଲା, ଭଲ ଲାଗୁନି କିଛି। ତ ମୁଁ କହିଲି ଭିଡ଼ିଓ କରିବିନି ବୋଲି। ଘର ଲୋକ କହିଲେ କ'ଣ ଭିଡ଼ିଓ କରୁନୁ, ଭିଡ଼ିଓ କରୁଥିଲୁ ତ କର, ସେ ତ ଗଲା ଗଲା, ଆଉ କ'ଣ ମିଳିବ, ଗଲା ତ ଗଲା। ଆଉ ମୁଁ ଭିଡ଼ିଓ କଲି। ମୁଁ ତା ପୂର୍ବ ମୁଁ ଯେଉଁ ଶୋଇଥିଲି ବି ନା, ମୁଁ ଆପଣଙ୍କୁ ବି କହିଛି ସେ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆଉ ସଖୀ ଜଗିକି, ସଖୀକି ଜଗିକି ଶୋଇଛି, କାଳେ କ'ଣ ହେଇଯିବ। ମୁଁ ସେ ଭିଡ଼ିଓଟା ବି ଛାଡ଼ିବି ଆ ପରେ, ନିହାତି ଭାବରେ ଛାଡ଼ିବି ସେ ଭିଡ଼ିଓଟା, ଆପଣମାନେ ଦେଖିକି ଜାଣିପାରିବେ ମୁଁ ଜଗିକି ଶୋଇଥିଲି କି ନା ନାହିଁ। ଆଉ ଏମିତି ହେଉଛି କଥା। ତ ମୁଁ ଭାବିଲି କିଛି ନହେଲେ ଭିଡ଼ିଓଟା ଟିକେ କରିବା, ଆଉ ଭିଡ଼ିଓଟା କରିବା ନିଜ ପାଇଁ ନହେଲେ ଆଉ ସମସ୍ତଙ୍କ ପାଇଁ ତ ଭିଡ଼ିଓଟା କରିବା। ଆଉ ପ୍ଲିଜ୍ ଆପଣମାନେ, ଜାଣିନି, ଏଇ ଦୁଇ ଜଣ ମୋ ପାଖରୁ ନ ଯାଆନ୍ତୁ, ନ ଦୂରାନ୍ତୁ, କାହିଁକିନା ମୁଁ ଦେଖିଦେଲି ଯେ କେବେ ବି କାହା ମରଣ ଏମିତି ସାମ୍ନାରେ, ଆଖି ସାମ୍ନାରେ ଦେଖିନଥିଲି। ତ ଦେଖିଦେଲି ନା, ନିଜ ଜୀବନ ଉପରେ ବି ଆଉ ମୋର ଭରସା ନାହିଁ ହେଲା। ତ ମୁଁ ଭଗବାନ ଡାକୁଛି ଏଇ ଦୁଇ ଜଣଙ୍କର ବି କିଛି ନ ହଉ, ମିଟୁ ଆଉ ପେଡକ୍ ମାନେ ମୋ ସେରୁର କିଛି ବି ନ ହଉ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଠିକ୍ ଅଛି, ମୁଁ ଏଠି ସନ୍ଧ୍ୟା ହେଲାଣି ବି, ମୁଁ ବି ଘରକୁ ଯାଉଛି। ଆପଣଙ୍କୁ କିଛି ସେୟାର କରିବାକୁ ଏପଟକୁ ପଳେଇ ଆସିଲି, କାହିଁକିନା ଘରେ ସମସ୍ତେ ଡିଷ୍ଟର୍ବ କରିବେ, କିଛି ମୁଁ ସେୟାର ବି କରିପାରିବିନି। ତ ସେଇଥିପାଇଁ ମୁଁ ଏପଟକୁ ପଳେଇ ଆସିଥିଲି। ଆଉ ଠିକ୍ ଅଛି, ଘରକୁ ଯାଉଛି। ୟାପରେ ସେ ଭିଡ଼ିଓଟା ଛାଡ଼ିବି ଯେଉଁଟାକି ମୁଁ ରାତିରେ ଜଗିକି ବସିଥିଲି। ଆପଣଙ୍କୁ ଯଦି ମୋର ଏଇ ଦୁଃଖ ଭରା କାହାଣୀଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଏଇ ଭିଡ଼ିଓଟା କେବଳ ସଖୀ ପାଇଁ ରହିବ, ସଖୀର କାହାଣୀ ରହିବ। ମୁଁ ଆପରେ ବି ଦେଖେଇବି ଯେଉଁଠି ମୋର ସମାଧି ହେଇଛି। ଆଉ ଠିକ୍ ଅଛି, thank you so much. Jay Jagannath, love you all.
ଇଆଡ଼ୁ ଦେ ଗୋଡ଼।
ହ୍ୟାଲୋ ସାଙ୍ଗମାନେ, ଆମେ ବାହାରେ ଶୋଇଛୁ। ରାତି 11ଟା 17 ହେଲାଣି। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇବି, ସରି, ମୋବାଇଲରେ ଟାଇମ୍ ମାରିକି ଦେଖେଇବି। ଆଉ ପୁରା ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ ଟର୍ଚ୍ଚ ମାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରାତି 11ଟା 17 ହେଇଛି। ଆମେ ଏଥିପାଇଁ ବାହାରେ ଶୋଇଛୁ, ସଖୀକି ଜଗିକି ଆମେ ଶୋଇଛୁ। ଘରେ ଶୋଇଲେ ପୁଣି ସଖୀର କ'ଣ କେମିତି ହେବ ଜଣାପଡ଼ିବନି। ସଖୀ ସେଇ ଏ ପାଖରେ ତାର ଘରଟା, ଏଇଠି ଆମେ ଶୋଇଛୁ। ଟିକେ ଶବ୍ଦ ହେଲେ ସାଙ୍ଗେ ସାଙ୍ଗେ ଜଗିବ, ଆଉ ମଝିରେ ମଝିରେ ଚେକ୍ ମଧ୍ୟ କରିବ। କାରଣ ତା ମୁଁ ଲିପଷ୍ଟିକ୍ ଲଗେଇଛି, କୋଉଠି ଛାଡ଼ିଛି, କୋଉଠି ରହିଛି। ଲିପଷ୍ଟିକ୍ ପୁଣି ଲଗେଇଦେଲି କେତେ 4ଟା 5ଟା ବେଳେ ଏପର୍ଯ୍ୟନ୍ତ ରହିଛି ହେଲା। ଧୋଇ ଦେଇଥିଲି ମୁଁ ତଥାପି ଯା। ଆଉ ସଖୀ ଶୋଉଛି, ଆଉ ମାନେ ସେ ସେମିତି ମୋଡ଼ି ହେଇକି ଶୋଉଛି, କେତେବେଳେ କେଉଁ କଥା ହେବ ଜଣାପଡ଼ିବନି। ସେଥିପାଇଁ ଆମେ ଜଗିକି ତାକୁ ବାହାରେ ଶୋଇଛୁ। ଆମେ ତିନି ଭଉଣୀ ଆଉ ଡୁଗୁ, ଆମେ ଚାରି। ଡୁଗୁ ଆମ ହେଫାଜତ କରିଛି। ଆଉ ଚାରିପଟେ ଆମେ ବେଡ଼ସିଟ୍ରେ ସବୁ କଭର୍ କରିଦେଇଛୁ ହେଲା। ଆଉ ବେଡ଼ସିଟ୍ରେ କଭର୍ କରିଦେଇଛୁ, ଆମେ ଏଠି ଶୋଇଛୁ। କାହିଁକି ନା ଆମେ ଯଦି ଏଠି ନ ଶୋଉ ନା, ବାବା ଶୋଇବେନି ଜମା। ଆମେ ଜାଣିଛୁ ତାଙ୍କ କଥା, ବାବା ଶୋଇବେନି। 100 ଥର ବାହାରକୁ ଆସି ଚେକ୍ କରିବେ, ନହେଲେ ଏଠି ବସିକି ରହିବୁ। ସେଇଥିପାଇଁ ଆମେ ଯାଉନୁ, ବାହାରେ ଶୋଇପଡ଼ିଲୁ, ଯେମିତିକି ସେ ନିଜେ ଚେକ୍ କରିବେନି। ଆଉ ଆମେ ମାନେ ଆମକୁ ଅବଶ୍ୟ ବାବା ଚେକ୍ କରିବେ, ସେ ଶୋଇବେନି, କିନ୍ତୁ ଯାହା ହଉ ଟିକେ ତ ଶୋଇବେ ନା। ତ ସେଇଥିପାଇଁ ଆଉ ସଖୀକୁ ବି ଜଗିବା ବି ହେଇଯିବ। ଠିକ୍ ଅଛି। ଆଉ ଟିକେ ସ୍ୱର ଶବ୍ଦ ଶୁଣିଲେ ଡୁଗୁ ଅଛି ନା, ଡୁଗୁ ଉଠିଯିବ ଫାଷ୍ଟ, ତାପରେ ଆମେ ସତର୍କ ହେଇଯିବୁ। ହଉ।
ଏବେ ଗଲା ସଖୀ ବାବୁ।
ସଖୀ ବାବୁ ଗଲା ଚେକ୍ କରିବାକୁ। ଟିକେ ଘଣ୍ଟା ଘଣ୍ଟା ତାକୁ ଚେକ୍ କରାହେଉଛି, କାହିଁକିନା ଜ୍ୱର ତା ଦେହରେ ପ୍ରବଳ। ବୁଝିପାରୁଥିବେ ଆପଣ, ନିମୋନିଆ ହେଇଛି ମାନେ ଡକ୍ଟର କହିଲେ ଠାକୁରଙ୍କ କଥା, ମାନେ ଆପଣମାନେ ବୁଝିପାରୁଥିବେ ହେଲା। ସିଏ ଆମ ଘର ପାଇଁ କ'ଣ, ଏଇଟା ଆପଣମାନେ ମାନେ କଳ୍ପନା, ମାନେ କ'ଣ କହିବି, କଥାରେ ବି କହିପାରିବିନି। ଠିକ୍ ଅଛି ସାଙ୍ଗମାନେ।
ମୁଁ ଯାଉଛି ଯାଉଛି ତାର
ବାବା ସେପଟ ରୁମ୍ରେ ଶୋଉଛନ୍ତି। ଯାହା ବି କଥା ହେବି ବାବାଙ୍କୁ ଶୁଭିବ ହେଲା। ତ ମୁଁ ଆଉ ବେଶୀ କଥା ହେବିନି, ଏଠି ରହିଯାଉଛି। ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।
ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଲଭ୍ you all. Please ଭିଡ଼ିଓଟିକୁ ମୋର ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ଠିକ୍ ଅଛି, ଟାଟା।
ଛୋଟ ଶାବଳ। ତତେ ଟିକେ।
ଏଇଟା ସଖୀ ଯିବାର ସେଇ ରାତିର ଭିଡ଼ିଓ, ଯେଉଁଟା ମୋ ଭଉଣୀ ବନେଇଥିଲା, ମୁଁ ଜାଣିନି। ଆଉ ସେଦିନ ମୋର ହୋସ୍ ହିଁ ନଥିଲା, ମୁଁ ଏଠି ଏ ଜାଗାକୁ ବି ଆସିନଥିଲି। ଏଠି ଆମର ଘର ବାରି ପାଖରେ ଗାତ ଖୋଳା ହେଉଛି ସଖୀର ସମାଧି ପାଇଁ। ତ ଆମ ପୁରା ପରିବାର ରାତି ସାରା ବସିକି ଗାତ, ଜାଣିପାରୁଥିବେ ବହୁତ ବଡ଼ ଗାତ ଖୋଳା ହେବ, ସେଥିପାଇଁ ଗାତ ଖୋଳା ହେଇଥିଲା ବହୁତ ବଡ଼। ତ ରାତି ସାରା ଚାଲିଥିଲା, କେହି ବି ଶୋଇନଥିଲେ, ସମସ୍ତେ ମନ ଦୁଃଖ। ହଉ, ଗାତ ଖୋଳିକି ରାତି ବି ପାଇଯାଇଥିଲା ଆଉ ସକାଳ ବେଳକୁ ତାକୁ ନିଆଯାଇଥିଲା ସେଇ ଗାତ ପାଖକୁ। ଏଇଟା ସେଇଟାର ଭିଡ଼ିଓଟା, ଯେଉଁଟାକି ମୁଁ ଏ ଭିଡ଼ିଓ ହେଇଥିଲା ବୋଲି ବି ଜାଣିନଥିଲି, ଏଡ଼ିଟିଂ କଲାବେଳେ ଜାଣିଲି। ମୋତେ ଇଚ୍ଛା ନଥିଲା ଭିଡ଼ିଓ କରିବାର କି ଦେଖିବାର ବି ଇଚ୍ଛା ନଥିଲା, କାହିଁକିନା ଶକ୍ତି ନଥିଲା ସେ ସବୁ ସହିବାର।
କ'ଣ?
ଏଇଠି ପୁରା ତାର କାମ ପୁରା ତାକୁ ଟୋଟାଲ ଲୁଣ ତେଲ ଫେଲ ଦିଆହେଇକି ପୋତା ସରିଲା ପରେ ମୁଁ ଏଇ ଜାଗାକୁ ଆସିଲି। ଆଉ ଏଇ ଜାଗା ଏବେ ବି ମୋର ମୋତେ ବହୁତ ଦୁଃଖ ଦେଉଛି, ବାହାରକୁ ବାହାରିଲେ ବି ଦୁଃଖ ଦେଉଛି, କଷ୍ଟ ଲାଗୁଛି। ଏ ଜାଗା ପାଖକୁ ମୁଁ ବେଶୀ ବି ଆସୁନି, ଘରୁ ବି ବେଶୀ ବାହାରୁନି। ଦେଖିଲା ବେଳକୁ ମନ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ତ ମୁଁ ଲାଷ୍ଟକୁ ହିଁ ଆସିଲି। ତ ଏମିତି କଷ୍ଟ। ଏଇଟା ଥିଲା ସଖୀର ସମାଧି।